ବଞ୍ଚିଥିଲା ବେଳେ ଗୋଟେ ଝିଅର ଷ୍ଟେଟମେଣ୍ଟ ନ ରଖିକି, ଷ୍ଟେଟମେଣ୍ଟ ଫେରେଇ ଦେଇକି ଯଦି କହିପାରୁଛନ୍ତି ତମେ ମାନେ ତା ନମ୍ବରକୁ ବିଜି ଟୋନ ପକାଇ ଦିଅ, ଆମେ କିଛି କରିପାରିବୁ ନା, ତ ମରିଗଲା ପରେ, ସେ ଝିଅ ଆଜି ଜଳି ହେଇକି ମରିଗଲା ପରେ ତ ପୋଲିସ ପ୍ରଶାସନ ତାମିଲନାଡ଼ୁରୁ କେଉଁଭଳି ଭାବରେ ଆରେଷ୍ଟ କରିକି ନେଇକି ଆସିପାରୁଛି?
କୌଣସି ମୁଁ ମିଡ଼ିଆରେ ବାଇଟ୍
ଆପଣ ମିଡିଆରେ ବାଇଟ୍ ଦେବାରେ କେହି କହୁନାହାନ୍ତି। ଆପଣଙ୍କର ଡ୍ୟୁଟି ହଉଛି ଆଜ୍ଞା ଚାକିରି କରିବେ, ସରକାରଙ୍କର ଲୋକଙ୍କର ସେବା କରିବେ, କିନ୍ତୁ ଆପଣ ଅଥରିଟି ଦେବେ ଯେ ଆପଣ ଏତଲା ରଖିପାରିବେନି? ଆପଣ ଏତଲା ରଖିପାରିବେନି ନାହିଁ? ଆପଣ ଏତଲା କାହିଁ ରଖିଲେ ନାହିଁ? କାହିଁ ରଖିଲେ ନାହିଁ ଏତଲା? ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଗୋଟେ ବଡ଼
ମୋତେ ଲାଜ ଲାଗୁଛି କହିବା ପାଇଁ, ଆମ ଓଡ଼ିଶାରେ ଆଇନ ଶୃଙ୍ଖଳା, ଆଇନ ପରିସ୍ଥିତି ଏଭଳିଆ ମରିଯାଇଛି, ମୋତେ ଲାଜ ଲାଗୁଛି କହିବା ପାଇଁ। ଆଉ ଆଜି ଏ ଘଟଣା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇର ଯେଉଁ ଘଟଣାଟା ଯେଉଁ ଘଟିଛି, ଆପଣମାନେ ଦୀର୍ଘ ଦିନ ଧରିକି ମିଡ଼ିଆରେ ଏବେ ତ କୁଆ ଉଡ଼ିଗଲା ବେଳକୁ ଛୁଆ ଉଡ଼ିଗଲା ଭଳିଆ ଯେଉଁ କଥାଟା କରୁଛନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଝିଅ ବଞ୍ଚିଥିଲା ସମୟରେ ଷ୍ଟେଟମେଣ୍ଟ ପୋଲିସ ପ୍ରଶାସନ ରଖୁନି, ମରିଗଲା ପରେ ଯାଇକି ତାମିଲନାଡ଼ୁରୁ ଗୋଟେ ପିଲାକୁ ଯଦି ଆରେଷ୍ଟ କରିପାରୁଛି, ଆରେଷ୍ଟ କରିକି ଓଡ଼ିଶାକୁ ଆଣିପାରୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏମାନେ କେବଳ ଅନେଇଛନ୍ତି କେଉଁ ଭଳିଆ ଗୋଟେ ଘଟଣା ଘଟିବ। ତ ଆମମାନଙ୍କ ସୁରକ୍ଷା ପାଇଁ ଏମାନେ କେବେ ବି ନାହାନ୍ତି। ତ ଆଜି ମୁଁ କିଛିଟା ତ କଥା ମୋହନ ମାଝୀ ସରକାରଙ୍କୁ କହିବି, ନ କହିଲେ ହେବ ନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟା। ଆଉ କେତେ ଜଣ ଜଳିବେ? ଆଉ କେତେ ଜଣ ଜଳିବେ? ତ ଭାଇ ଓ ଭଉଣୀମାନେ, ରିସେଣ୍ଟ ଦେଖିଥିବେ କେଉଁ ଭଳିଆ ଗୋଟେ ମାନେ ପୁଣି ଗୋଟେ ଆଉ ଗୋଟେ ଛାତି ଥରା ଦୃଶ୍ୟ, ଝିଅ ପେଟ୍ରୋଲ ଢାଳି ହେଇକି, କିରୋସିନ ଢାଳି ହେଇକି ଘରେ ନିଆଁ ଲଗେଇକି ମରିଗଲା। କିନ୍ତୁ ଘଟଣାର ଟୁଇଷ୍ଟ ହେଉଛି ଏଇଆ, ତା ହାତ ଗୋଡ଼ ବନ୍ଧା ହେଇଥିଲା, ଯିଏ ଇଲେକ୍ଟ୍ରିକ୍ ତାରରେ ବନ୍ଧା ହେଇଥିଲା। କିନ୍ତୁ ପୋଲିସ ଏଠି ଯିଏ ନିରୀହ ଲୋକ, ଯିଏ ଗରିବ ଲୋକ, ପୋଲିସ ପ୍ରଶାସନ ନାହିଁ, ନେତା ମନ୍ତ୍ରୀମାନେ ନାହାନ୍ତି, ସରପଞ୍ଚ ବି ତାଙ୍କ ସପକ୍ଷରେ ନାହିଁ, ତ ପୋଲିସ ସେଇଭଳି ଗୋଟେ ନିର୍ଦ୍ଦୋଷକୁ ଆରେଷ୍ଟ କରିକି ଆଜି ତାମିଲନାଡ଼ୁରୁ ନେଇକି ଆଉଛି। କେଉଁ ପୋଲିସ? ଇଏ ହେଉଛି ମା ଧିଆ ସେଇ ପୋଲିସ, ଯେଉଁ ପୋଲିସ ତାଙ୍କ ଏଫଆଇଆର୍ କପି ନ ରଖି ତାଙ୍କୁ କହିଥିଲେ ପୁଅର ନମ୍ବର ବ୍ଲକ୍ କରିଦେ। ଯଦି ସେ ଝିଅ ବଞ୍ଚିଥିଲା ସମୟରେ ତାଙ୍କ ଷ୍ଟେଟମେଣ୍ଟ ନେଇଥାନ୍ତେ, ଯଦି ତାଙ୍କୁ ଆଇନ ଅନୁଯାୟୀ ସେ ଦୋଷୀକି ଦଣ୍ଡ ଦିଆଯାଇଥାନ୍ତା, ତାହେଲେ ଆଜି ଏଠି ଗୋଟା ଗରିବ ପୁଅ, ମାନେ ଗରିବ ମା, ଗରିବ ଭଉଣୀ, ଆଜି ରାକ୍ଷୀ ପୂର୍ଣ୍ଣିମା, ସିଏ ତା ଭାଇକି ରାକ୍ଷୀ ବାନ୍ଧି ପାରିବ ନା, ଗୋଟେ ମା ତା ପୁଅକୁ ଦେଖିପାରିବ ନା। ତ ଏଭଳିଆ ପରିସ୍ଥିତି କାହା ପାଇଁ ସୃଷ୍ଟି ହେଉଛି? ଆମର ଏଇ ଓଡ଼ିଶା ପୋଲିସଙ୍କ ପାଇଁ, ଯିଏକି କେବଳ ମୁଁ ପୂର୍ବ ଭିଡ଼ିଓରେ କହିଥିଲେ, ଏବେ ବି କହୁଛି, ପେଟ ଫୁଲେଇକି ଥାନାରେ ବସିବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ତ ଯିଏ ବି ନିରୀହ ଲୋକ ଯିବେ, ତାଙ୍କୁ ତୁ ତା ବେ ବା କଥା କରି, ଆରେ ମା ଧିଆ, ତମକୁ ଟ୍ୟାକ୍ସ କାଟିକି ପଇସା ଦରମା ଦେଉଥିବା ଲୋକ ଏଇଭଳିଆ ଗୋଟେ ସାଧାରଣ ଜନତା। ତ ଆପଣମାନେ ଇଏ କଥାରେ ତ ଏକମତ ହେଇପାରିବେ ମୋ କଥାରେ କି ଯେତେବେଳେ ସ୍ଥାନୀୟ ଲୋକ, ସାଧାରଣ ଲୋକ ଯେତେବେଳେ ପୋଲିସ ପ୍ରଶାସନଙ୍କ ପାଖକୁ କୌଣସି ଏଫଆଇଆର୍ ବି ଯାଉଛି ନା, ସେତେବେଳେ ତାଙ୍କୁ ତୁ ତା ବେ ବା କଥାଟା କରୁଛନ୍ତି। ଏ କଥା ତ ଆପଣମାନେ ଜାଣିଥିବେ। ତ ଏଇଟା କ'ଣ ପାଇଁ? ଆମେମାନେ ଯଦି ଗୋଟିଏ ଦାନ୍ତ ଘଷା କୋଲଗେଟ୍ରେ ଯଦି ବି ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସରେ ଇଏ ମା ଧିଆ ମାନେ ଯଦି ଦରମା ପାଉଛନ୍ତି, ତାହେଲେ କ'ଣ ଆମର ଏତିକି ବି ମାନ ସମ୍ମାନ ନାହିଁ? ଓଡ଼ିଶା ସରକାର କ'ଣ ଏପର୍ଯ୍ୟନ୍ତ କାହିଁକି ବସିଛି? ଏତେ କେସ୍ ହେଇଗଲା। ଓଡ଼ିଶା ସରକାରଙ୍କୁ ମୁଁ ଯଦି ଆଜି ଟ୍ୟାଗ୍ କରିକି କହିଥାଏ କେବଳ ଗୋଟିଏ କଥା ପାଇଁ ଯେ ଓଡ଼ିଶା ସରକାର, ପୋଲିସ ପ୍ରଶାସନ ଆଇନ ଉପରେ ଟିକେ ଧ୍ୟାନ ଦେଉନାହାନ୍ତି। ନା କି ମୁଖ୍ୟମନ୍ତ୍ରୀ ଖରାପ ମୁଁ ଆଜି ପର୍ଯ୍ୟନ୍ତ କହିନାହିଁ କି ମୁଁ କହିବା ପାଇଁ ବି ଚାହୁଁନି, କାହିଁକିନା ପୂର୍ବ ସରକାର ବି ଯାହା ଥିଲା, ବର୍ତ୍ତମାନ ସରକାର ବି ସେଇଆ ଚାଲିଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଇଏ ମା ଧିଆ ପୋଲିସ ବାଲା ମାନେ ଆମରି ପାଖରୁ ଦରମା ନେଉଛନ୍ତି, ଆମରି ଟ୍ୟାକ୍ସ ପଇସାର ଦରମା ନେଉଛନ୍ତି, ସାଧାରଣ ଆମ ଗୋଟେ କହିଲି ନା, ଗୋଟେ ସାମାନ୍ୟ କୋଲଗେଟ୍ ପଇସାରୁ ଯଦି ଏମାନେ ଟ୍ୟାକ୍ସ ନେଇକି ଯଦି ଏମାନେ ଦରମା ପାଉଛନ୍ତି, ତାହେଲେ ମା ଧିଆମାନଙ୍କର ଅଧିକାର ଅଛି ଆମମାନଙ୍କୁ ତାଚ୍ଛଲ୍ୟ କରି କହିବା ଥାନା ଭିତରେ? ଆଉ ଯେଉଁଦିନ ଜନସାଧାରଣ ରାଜରାସ୍ତା ଉପରକୁ ଓହ୍ଲେଇବେ, ଏଇଭଳିଆ ମା ଧିଆମାନଙ୍କୁ ଭାଷା ନଗେଇ ପାରନ୍ତି। ବଟ୍ ମୁଣ୍ଡ ଆଜ୍ଞା ଖରାପ ହେଇଗଲା। ଝିଅ ବଞ୍ଚିଥିଲା ବେଳେ ଯଦି ତାକୁ ତା ଏଫଆଇଆର୍ କପି ନ ରଖିକି ତମେମାନେ କହୁଛ ତା ନମ୍ବର ବ୍ଲକ୍ କରିଦିଅ, ମରିଗଲା ପରେ ତାମିଲନାଡ଼ୁରୁ ଗୋଟେ ପିଲାଙ୍କୁ ଆରେଷ୍ଟ କରିକି ନେଇକି ଆସିପାରୁଛ, ତା ମାନେ କ'ଣ?
ଜଣାଇବାକୁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ହେଲେ ପୋଲିସ ଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇ ଏତଲା ରଖିନଥିଲେ। ଦାୟିତ୍ୱ ଖସାଇବାକୁ ଯାଇ ବ୍ଲାକମେଲ କରୁଥିବା ଯୁବକର ଫୋନ୍ ନମ୍ବର ବ୍ଲକ୍ କରିବାକୁ କହିଥିଲେ।
ତା ମାନେ କ'ଣ? ମୁଁ ଓଡ଼ିଶା ସରକାରଙ୍କୁ ପଚାରୁଛି, ତା ମାନେ କ'ଣ? ଭଗବାନଙ୍କୁ ଡର ୟାର, ଭଗବାନଙ୍କୁ ଡର। ଆଜି ଯଦି ଆମେ ଘଡ଼ି, ଗାଡ଼ି, ଚଡ଼ି, ସାଧାରଣ ଆମେ ଯଦି ଚଡ଼ି ବି କିଣୁଛୁ ନା, ତାର ଯେଉଁ ଟ୍ୟାକ୍ସ କଟାଯାଉଛି, ତାର ଦରମା ତମେମାନେ ନେଉଛ। ତ ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, ଇଏ ଘଟଣାରେ ମୋର ଗୋଟିଏ କେବଳ ଜଣକୁ କହିବା କଥା ଯେ ପୋଲିସ ଭାଇମାନେ କାମ କରୁଛନ୍ତି। ପୋଲିସ ଭାଇମାନେ ବହୁତ ଦିନ ଦିନ ଏମିତି ବି ବହୁତ ପୋଲିସ ଭାଇମାନେ ଅଛନ୍ତି, ଦିନ ରାତି 24 ଘଣ୍ଟା ଏକ କରିକି କାମ କରୁଛନ୍ତି। କିନ୍ତୁ କିଛି ମା ଧିଆ ଯେଉଁମାନେ କେବଳ ଦିନ ରାତି 24 ଘଣ୍ଟା ଏଇସବୁ ଉପରେ ନଜର କରନ୍ତି, ଆଉ ଯେଉଁମାନଙ୍କ ପାଖରେ ମିଠା ବିଡ଼ା ବିଡ଼ା ଅର୍ଥ ଥାଏ, ସେଇମାନଙ୍କୁ କେବଳ ଆଜ୍ଞା, ଆପଣ, ତମେ, ତୁ ବୋଲି କୁହନ୍ତି। ଆଉ ସୁଧା ଖାଆନ୍ତି କେଉଁମାନେ ଥାନା ଭିତରେ? ଆମ ଭଳିଆ ସାଧାରଣ ଜନତା। ଆଜି ଯଦି ଇଏ ମା ପାଖରେ ସରପଞ୍ଚ, ଏମ୍ପି, ଏମ୍ଏଲ୍ଏ, କଲେକ୍ଟର ଚିହ୍ନା ପରିଚୟ ଥାନ୍ତେ, ତାହେଲେ ମିଆଁ ମା ଆଜି କାନ୍ଦି ନଥାନ୍ତା। ମୋ ନିଜର ଆଜ୍ଞା, ମୁଁ ଶେଷରେ କହୁଛି, ମୋ ନିଜର ମନ୍ତବ୍ୟ, ମୁଁ ନିଜେ ଯାହା ଅନୁଭବ କରିକି ଦେଖିଲି, ଏଥିରେ ସେ ପୁଅର ଭୁଲ ଅଛି ନା ନାହିଁ ତ ମୁଁ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ମୋତେ ଲାଗୁଛି ଇଏ ପୁଅର କିଛି ଭୁଲ ନାହିଁ, ଭୁଲ କିଛି ବି ସେମିତି ନାହିଁ। ଯଦି ଗୋଟେ ଝିଅ ମରିଯାଉଛି, ତା ହାତକୁ ଯଦି ତାରରେ ବନ୍ଧା ହେଇକି ଯଦି ଝିଅ ଯଦି ଜଳି ଯାଉଛି, ତାହେଲେ କ'ଣ ସେ ଝିଅ ନିଜେ ହାତରେ ତାର ଗୋଡ଼େଇ ହେଇକି, ବାନ୍ଧି ହେଇକି, ଜଳି ହେଇକି ମରିଗଲା? ଆପଣମାନେ ଭାବିପାରୁଛନ୍ତି ତ? ଏଠି ଗୋଟେ ନିରୀହ ପିଲାଟାକୁ ଫସା ଯାଉଛି। ଆଉ ଏଠି ଯଦି ପୋଲିସ ପ୍ରଶାସନ, ଓଡ଼ିଶା ସରକାର ସିବିଆଇକି ଯାଞ୍ଚ କରିବା ପାଇଁ ନ ଦେଇ ଯଦି ନିଜର ହାକିମାକି ଦେଖେଇକି ଯଦି ଗୋଟା ନିର୍ଦ୍ଦୋଷକୁ ଯଦି ଦଣ୍ଡ ଦିଆଯିବ, ତାହେଲେ ପୋଲିସ ପ୍ରଶାସନଙ୍କ ଉପରକୁ ତ ଭରସା ତୁଟି ଯାଇଛି। ତ ତାପରେ ଆପଣମାନେ ଚିନ୍ତା କରନ୍ତୁ, ତ ଇଏ ସରକାର ବି ଜନତାଙ୍କର ନୁହଁ। କାହିଁକି ଜନତାଙ୍କର ନୁହଁ? ଇଏ 5-5 ହଜାର ଟଙ୍କା 6 ମାସରେ ଗରିବ ଲୋକଙ୍କୁ ଦେଇ ଏଇଟା ମନ କିଣିବାର ଟାଇମ୍ ନୁହଁ। ଏଠି ଯାଇକି ସ୍କୁଲ ଭିତରେ ଦେଖ, ତମ ଯାଞ୍ଚ କଲା ଲୋକ ସ୍କୁଲ ଭିତରେ ଯାଇକି ଦେଖ, ଲୋକଙ୍କୁ ମାନେ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଯାଉଛି ନା ନାହିଁ। ପ୍ରତି କଲେଜର ଚେକିଂ କରାଯାଉ। ଏଠି କିଛି କାରନାମା ଚାଲିଛି କି ନା କିଛି ନାହିଁ? ଓକେ। ପ୍ରତି ପଞ୍ଚାୟତ ଅଫିସରେ ଯାଇକି ଦେଖ, କୌଣସି ବୁଢ଼ୀ ମାଉସୀକି ଯିଏକି ତା ନିଜ ଦଳକୁ ଭୋଟ ନ ଦେଇକି ଅନ୍ୟ ଦଳକୁ ଦେଇଥିଲା, ଯାହାଫଳରେ ତାକୁ ଇନ୍ଦିରାବାସଟିଏ ବି ମିଳିପାରୁନାହିଁ, ତାକୁ ରାସନ କାର୍ଡ଼ରୁ ବି ବଞ୍ଚିତ କରାଯାଉଛି, ସେଇଟା ଚେକ୍ କର। ଯାଇକି ଦେଖ, ରୋଡ଼ କାମ ହେଲା ବେଳେ ତମ କଣ୍ଟ୍ରାକ୍ଟର ସହିତ ତମ ଇଞ୍ଜିନିୟର ପାଇଁ ଯାଇକି ଚେକ୍ କରନ୍ତୁ, ଗାଁ ରୋଡ଼ରେ କେତେ କଂକ୍ରିଟ୍, କେତେ ସିମେଣ୍ଟ ମିଳାଯାଉଛି, ଯାଇକି ଚେକ୍ କରାଯାଉ ତମ ଟିମ୍। ଆଉ ଯାଇକି ଦେଖ, ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ନ ଦିଆହେଇକି କେଉଁମାନଙ୍କୁ ଦିଆଯାଉଛି, ସେଇଟା ବି ଯାଇକି ଚେକ୍ କର। ତାହେଲେ ଯାଇକି ଆଉ 5 ବର୍ଷ ପରେ ଭାରତୀୟ ଜନତା ପାର୍ଟିକି କ୍ୟାମ୍ପେନିଂ କରିବା ପାଇଁ ପଡ଼ିବ ନା, ଲୋକମାନେ ସେଇ ରକମ ଆସିକି ଭୋଟ ବାଡ଼େଇକି ଯିବେ। ପୂର୍ବ ସରକାରରେ ଏସବୁ ହେଉନଥିଲା, ସେଇଥିପାଇଁ ତ ଲୋକମାନେ ପରିବର୍ତ୍ତନ ଚାହିଁଲେ। ଯଦି ଏ ସରକାରରେ ବି ଯଦି ଇଏ ହେବ, ସେଇ ପୋଲିସ ସେଇ ଗରିବ ଲୋକଙ୍କୁ ଥାନା ଭିତରେ ସଦାସଦି ତାଙ୍କ ଏଫଆଇଆର୍ ନ ରଖିବା, ଗାଳି ଦେବା, ଯାହା ବି ହେଉନା କାହିଁକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଟୁଇଷ୍ଟ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ଝିଅର ବାପାକୁ ଉଠାଯିବା କଥା। କାହିଁକିନା ଏଇଟା ଜନସାଧାରଣଙ୍କ ମାନଙ୍କର ଡିମାଣ୍ଡ। କାହିଁକିନା ଯେଉଁମାନେ ସୋସିଆଲ ମିଡ଼ିଆରେ 24 ଆୱାର୍ସ ରହୁଛନ୍ତି, ସେମାନେ ଧରିଦେବେ ଦୋଷୀ କିଏ। ଇଏ ସୋସିଆଲ ମିଡ଼ିଆ ଭିଡ଼ିଓରେ ଆଉ ସାଧାରଣ ଆମର ଗଣମାଧ୍ୟମର ବାଇଟ୍ରେ ସେମାନେ ଧରିଦେବେ ଦୋଷୀ କିଏ। ତ ଗଣମାଧ୍ୟମ ଯଦି କହୁଛନ୍ତି ଝିଅର ବାପା ଦୋଷୀ, ତାକୁ ଉଠାଅ, ଥାର୍ଡ଼ ଡିଗ୍ରୀ ଚାର୍ଜ କର, ସେଇ ଶଳା କହିବ କେମିତି ଝିଅ ମଲା, ତାହେଲେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍ କ'ଣ ପାଇଁ? ତାମିଲନାଡ଼ୁ ଯାଇ ଗୋଟେ ପିଲାକୁ ଯାଇକି ଆରେଷ୍ଟ କରିକି ନେଇ ଆସିପାରୁଛ ଓଡ଼ିଶା, କିନ୍ତୁ ତୁମେ ଏଫଆଇଆର୍ ରଖିବା ପାଇଁ ତୁମର ଯୋଗ୍ୟତା ନାହିଁ। ଧିକ୍ ତମ ପୋଲିସ ପ୍ରଶାସନ, ଧିକ୍ ତମ। ମୋତେ ନାଜ ମାଡ଼ୁଛି ତୁମକୁ ପୋଲିସ ସବୁ କହିବା ପାଇଁ। ଧିକ୍। ତମେ ଗୋଟେ କାମ କର, ତମ ଝିଅ ଯଦି ସେଇ ଜାଗାରେ ଥାନ୍ତା, ତମ ସ୍ତ୍ରୀ ଯଦି ସେଇ ଜାଗାରେ ଥାନ୍ତା, ତମେ ମାନେ ତାର ଏଫଆଇଆର୍ ରଖିନଥାନ୍ତ? କିନ୍ତୁ ତମ ଝିଅ ଯଦି ହେଇଥାନ୍ତା, ଏ ସାଙ୍ଗେ ସାଙ୍ଗେ ସାଇବର ସେଲ୍ସକୁ ଫୋନ୍ କର, ହଁ ମୁଁ କହୁଛି ଗୋଟେ ରତନ ଛୋଡ଼ି, ମୁଁ କହୁଛି, ମୁଁ ଇନ୍ସପେକ୍ଟର କହୁଛି, ରତନ ଛୋଡ଼ି ଆଇଆଇସି, ଆଉ ମୋ ଝିଅ ନମ୍ବରରୁ କିଏ ଫୋନ୍ କରୁଛି ଟିକେ ଦେଖ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏତିକି ହମଦର୍ଦି ନାହିଁ, ଯେଉଁମାନଙ୍କ ପାଇଁ ତୁମେ ଦରମା ନେଉଛ? ଖଟିକିଆ ଲୋକ ଯେଉଁମାନେ ଦିନକୁ 200 ଟଙ୍କା ରୋଜଗାର କରୁଛନ୍ତି ନା ବର୍ତ୍ତମାନ ସମୟରେ, ସେମାନେ ଯେତେବେଳେ ଯାଇକି ଦୋକାନରେ ଚିନି କିଲେ କିଣୁଛନ୍ତି, ତା ଦେହରେ ବି ସେମାନେ ଜିଏସ୍ଟି ଦେଉଛନ୍ତି। ଯେଉଁମାନେ ଯାଇକି ସାଧାରଣତଃ 200 ଟଙ୍କା ରୋଜଗାର କରୁଛନ୍ତି, ସାଧାରଣ ଯାଇକି ଗୋଟେ ଦାନ୍ତ ଘଷା କୋଲଗେଟ୍ ପେଷ୍ଟ କିଣୁଛନ୍ତି, ତା ଦେହରେ ବି ସେମାନେ ଜିଏସ୍ଟି ଦେଉଛନ୍ତି। ଆଉ ଯେଉଁ ଗରିବ ଲୋକଙ୍କ ପାଖରୁ ପୋଲିସ ପ୍ରଶାସନକୁ ଦରମା ମିଳୁଛି, ସେମାନେ ଯଦି ଗରିବଙ୍କର ନ ହେବେ କେଉଁ କାମରେ? ମୁଁ ନିଜର କଥା କହିଲି, ବର୍ତ୍ତମାନ ବି କଥା କହିଲି। ମୁଁ ନିଜେ 7 ବର୍ଷ ତଳେ ବି ଏଇଟା ଅଙ୍ଗେ ନିଭେଇଛି, ଆଉ ଆଜି ବି କହୁଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ମୋର ଧର୍ମ। ତ ଆଜିର ଭିଡ଼ିଓଟା ଭାଇ ଓ ଭଉଣୀମାନେ ଏଇଠି ଶେଷ କରିବା। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧର୍ମ କର୍ମ, ଅନ୍ୟାୟ ବିରୁଦ୍ଧରେ କଥାବାର୍ତ୍ତା କରିବା ହେଉଛି ମୋର ଧର୍ମ, ଆଉ ଅନ୍ୟାୟକୁ ଯେଉଁଠି ସାମ୍ନାରେ ଦେଖୁଛି ତାକୁ ନ୍ୟାୟରେ ପରିଣତ କରିବାଟା ହେଉଛି ମୋ କର୍ମ। ରହିଲି। ମହାପ୍ରଭୁ ଜଗନ୍ନାଥ ସେ ଝିଅର ଆତ୍ମାକୁ ବି ଶାନ୍ତି ଦିଅନ୍ତୁ, କିନ୍ତୁ ତାଙ୍କ ଦୋଷୀମାନଙ୍କୁ ତା ପାଇଁ ଯିଏ ସତରେ ଯିଏ ଦଣ୍ଡନୀୟ। ମୁଁ ଶେଷରେ କହୁଛି, ମୋତେ କାହିଁ ଲାଗୁନାହିଁ କି ଇଏ ପୁଅ ପାଇଁ ଏ ଝିଅ ସତରେ ଆତ୍ମହତ୍ୟା କରିଛି। ଯଦି ପୋଲିସ ପ୍ରଶାସନ ସେତେବେଳେ ଏ ଘଟଣାଟା ତଦାରଖ କରିଥାନ୍ତେ, ତାହେଲେ ହୁଏତ ସେ ଝିଅ ଆଜି ବଞ୍ଚିଥାନ୍ତା ଆଉ ଇଏ ପୁଅ ଆଜି ତାମିଲନାଡ଼ୁରୁ ଆରେଷ୍ଟ ହେଇନଥାନ୍ତା। ଆପଣମାନଙ୍କୁ ଠିକ୍ ଲାଗିଥିଲେ ଲାଇକ୍ ଗୋଟେ କରିବେ। ଧନ୍ୟବାଦ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ।